ପ୍ରଶାସନ ଶୁଣିଲା ନାହିଁ, ଗ୍ରାମବାସୀ ତିଆରି କଲେ ରାସ୍ତା। ମାଲକାନଗିରି, ନିଜ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ମିଳିମିଶି ତିଆରି କଲେ ରାସ୍ତା। ପ୍ରଶାସନ ନ ଶୁଣିବାରୁ ନେଲେ ଏଭଳି ପଦକ୍ଷେପ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସେରପାଲି ଗ୍ରାମ ପଞ୍ଚାୟତର ବାଲିଆଗୁଡ଼ା ଗ୍ରାମର ରାସ୍ତା ଅବସ୍ଥା ଦିନକୁ ଦିନ ଅତି ଶୋଚନୀୟ ହୋଇପଡ଼ିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ସଡ଼କଠାରୁ 1.5 କିଲୋମିଟର ଦୂରରେ ଥିବା ଏ ଗାଁକୁ ସଂଯୋଗ କରୁଥିବା ମାଟି ରାସ୍ତାଟି ଖାଲ ଖମାରେ ଭରି ରହିଥିବାରୁ ଯାତାୟାତ ପାଇଁ ଲୋକମାନଙ୍କର ସବୁଠାରୁ ବେଶୀ ଅସୁବିଧା ହେଉଥିଲା। ଏନେଇ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଗୁହାରି କରିଥିଲେ ସୁଦ୍ଧା କେହି ଗୁରୁତ୍ୱ ଦେଇନଥିଲେ। ପାଦଚଲା ରାସ୍ତାରେ ବଡ଼ ବଡ଼ ପଥର ତଥା ଅନାବନା ଗଛ ଭରି ରହିଥିବାରୁ ଚାରିଚକିଆ ଗାଡ଼ି ଯାଇପାରୁନଥିବାରୁ ଗୁରୁତର ରୋଗୀମାନେ ମଧ୍ୟ ଆମ୍ବୁଲାନ୍ସ ସେବା ପାଇନପାରି ବହୁ ସମୟରେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଆଗକୁ ବର୍ଷା ଦିନ ଆସୁଥିବାରୁ ଗ୍ରାମବାସୀମାନେ ଏହି ମରଣ ଯନ୍ତ୍ରଣାରୁ କିପରି ରକ୍ଷା ପାଇବେ, ସେଥିପାଇଁ ଏକାଠି ହୋଇ ନିଷ୍ପତ୍ତି ନେଇଥିଲେ ଯେ ପ୍ରତି ପରିବାର ନିଜ ଇଚ୍ଛାରେ ଅର୍ଥଦାନ କରିବା ସହିତ ପ୍ରତ୍ୟେକ ପରିବାର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଶ୍ରମଦାନ କରି ରାସ୍ତା ନିର୍ମାଣ କରିବାକୁ। ଆଜିର ଏହି ନିଷ୍ପତ୍ତି ଅନୁଯାୟୀ ଗ୍ରାମବାସୀମାନେ ଏକ ମେସିନ୍ ଲଗାଇ ପ୍ରଥମେ ରାସ୍ତା କାଟିବା ପରେ ଗ୍ରାମବାସୀମାନେ ମାଟି ପକାଇ ରାସ୍ତା ସମତଳ କରି 1.5 କିଲୋମିଟର ରାସ୍ତାକୁ ନିର୍ମାଣ କରିଛନ୍ତି। ଏ ସମ୍ପର୍କରେ ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ପ୍ରକାଶ କରିଥିଲେ ଯେ ଏପରି ଅଭିଯୋଗ ମୋ ପାଖକୁ ଆସିନାହିଁ, ତେବେ ଘଟଣାର ଅନୁସନ୍ଧାନ କରାଯାଇ ଉଚିତ ପଦକ୍ଷେପ ନିଆଯିବ। ତେବେ ପ୍ରଶାସନ ଉପରେ ଭରସା ନକରି ନିଜ ଗ୍ରାମକୁ ରାସ୍ତା ନିର୍ମାଣ କରି ଗ୍ରାମବାସୀମାନେ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। ମାଲକାନଗିରିରୁ ପ୍ରିୟଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।